ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଦେଖେଇବି ମୁଁ ଆପଣମାନଙ୍କୁ ଗୋଟେ ବେଲର ଗୋଟେ ସରବତ। ବେଲ ଜାଣିଥିବେ, ବେଲ ତ ସମସ୍ତେ ଜାଣିଥିବେ ପ୍ରାୟ, କିନ୍ତୁ ବେଲର ଗୋଟେ ବହୁତ ମାନେ ସୁବିଧା, ମାନେ ବହୁତ କମ୍ ଖର୍ଚ୍ଚ, ତା ଦେହରେ କିଛି ହିଁ ପଡ଼ିବନି। ଖାଲି ବେଲରେ ମୁଁ ଗୋଟେ ସିମ୍ପଲ୍ ପଣାଟେ କରିକି ତିଆରି କରିକି ଦେଖାଉଛି। ଦେଖିବା ଆମର ବେଲଟା ଏବେ କେମିତି ମୁଁ କରୁଛି। ଆପଣମାନେ ମୋ ଭିଡ଼ିଓଟାକୁ ଶେଷ ଯାଏଁକେ ଦେଖିବା ପାଇଁ ଅନୁରୋଧ। ଦେଖନ୍ତୁ, ଏଇଟା ହେଉଛି ବେଲ। ବେଲଟା ଭଲ ଭାବରେ ପାଚିଥିବା ଦରକାର। ବେଲ ବି ସମସ୍ତେ ଜାଣିଥିବେ, ବେଲପତ୍ର ମହାଦେବଙ୍କ ଉପରେ ଦିଆଯାଏ ଯେଉଁ, ତାରି ଫଳ ଏଇଟା। ଦେଖନ୍ତୁ, ମୁଁ ଏଥିରେ ନେଇଛି ଖାଲି ଗୁଡ଼ ଆଉ କିଛି ଗୋଲମରିଚ ନେଇଛି। ବେଲରେ ଗୋଟେ ସିମ୍ପଲ୍ ପଣାଟିଏ ତିଆରି କରିବି। କୌଣସି ବି ଖର୍ଚ୍ଚ ଏଥିରେ ନାହିଁ। ଆମ ଘରେ ଯାହା ଥିବ, ଯେଉଁ ବାଡ଼ିରେ ଯେଉଁ ବେଲ ମିଳୁଛି, ଆମେ ସେଥିରେ ବଢ଼ିଆ ବାଗରେ କେମିତି ପଣା କରିକିରି ସେଇଟା ଆମେ ପ୍ରସ୍ତୁତ କରିକି, ଖରାଦିନ ଯେହେତୁ ହେଲାଣି, ବେଲପଣା ଦେହ ପାଇଁ ବହୁତ ଉପକାରୀ। ଆଉ ବେଲପଣାଟା ଏତେ ସୁନ୍ଦର ଜିନିଷଟା, ଆପଣଙ୍କର ପେଟ ଯାହା ବି ଖରାପ ଥାଏ, ଯଦି ଏଇ ସରବତ କରିକି ଆପଣ ପିଇବେ, ତାହେଲେ ନିଶ୍ଚୟ ପେଟରେ ବି କିଛି ଯେଉଁ ଥାଏ, କିଛି ଗ୍ୟାସ୍ ଫ୍ୟାସ୍ ଗୁଣ ଥାଏ, ସେ ବି ଭଲ ହେଇଯାଏ। ଦେଖନ୍ତୁ, ବେଲଟାକୁ ଏବେ କେମିତି ପ୍ରସ୍ତୁତ କରିବି। ତାକୁ ଭାଙ୍ଗି ଦେଇକରି ସବୁ ରସ ସେଥିରୁ ମୁଁ ବାହାର କରିଦେଇଛି ଗୋଟେ ଚାମଚ ସାହାଯ୍ୟରେ। ତା ଦେହରେ ବେଲ ଭିତରେ ଆପଣମାନେ ଦେଖିବେ ଗୋଟେ ଅଠା ବାହାରେ, ଗୋଟେ କମଳା କୋଲା ଭଳିଆ ଅଠା ବାହାରେ। ସବୁ ବେଲରେ ବାହାରେନି, ଗୋଟେ ଗୋଟେ ବେଲରେ ବାହାରେ। ସେଇଟା ମୁଁ କେମିତି ବାହାର କରୁଛି ଦେଖିବେ, ସେଇଟା ନିଶ୍ଚିନ୍ତ ହିଁ ବାହାର କରିବି। ଦେଖନ୍ତୁ, ସେଇଟା ଗୋଟେ କମଳା କୋଲା ଟାଇପ୍ର ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ୟା ଭିତରେ ଅଠା ଥାଏ ଆଉ ମଞ୍ଜି ଥାଏ ବେଲର। ଏଇ ଅଠାଟା, ଏଇ ମଞ୍ଜିଟା ବିଲକୁଲ ବି ପଣାରେ ଦେବେନି। ଯେଉଁ ସରବତଟା କରିବେ ସେଥିରେ ବିଲକୁଲ ବି ଦେବେନି। ଦେଖନ୍ତୁ, ତାକୁ ବାହାର କରିଦେବେ ଭଲ ଭାବରେ। ସେ କମଳା କୋଲା ଭଳିଆ ବାହାରେ। ତାକୁ ଏମିତି ଆଉ ଗୋଟେ ଜାଗାରେ କିଛି କମ୍ ପାଣିରେ ତାକୁ ଏମିତି ଭଲ ଭାବରେ ଧୋଇଦେବେ। ଦେଖନ୍ତୁ, କେତେ ସୁନ୍ଦର ବାଗେ ବାହାରି ଯାଉଛି। ମୁଁ ତାକୁ ବାହାର କରିଦେଇଛି। ଦେଖନ୍ତୁ, ଏମିତି ବାହାର କରିଦେବେ। ତା ଦେହରେ ଅଠା ଗୁଡ଼ା ଖାଲି ହିଁ ଥିବ। ତାକୁ ଏମିତି ଭାଙ୍ଗିଲା ବେଳକୁ ତା ଭିତରେ ଖାଲି ଅଠା ହିଁ ଥିବ ଆଉ ମଞ୍ଜି ଥିବ ବେଲର। ଯେହେତୁ ସେଟା ଦରକାର ହେବନି ଆମର, ଆମର ଖାଲି ବେଲଟାର ରସ ଦରକାର। ତାକୁ ଦେଖନ୍ତୁ, ଏଠି ଭଲ ଭାବରେ ତାକୁ ଏମିତି ଧୋଇଦେଲେ ସେ ବାହାରିଯିବ। ସବୁ ବେଲରେ ବାହାରେନି, ଗୋଟେ ଗୋଟେ ବେଲରେ ସେ ବାହାରେ। ଏଇ ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ଧୋଇଦେବେ। ସେଇ ମଞ୍ଜି ଭଳିଆ ଯେଉଁ କମଳା କୋଲା ଭଳିଆ ଯେଉଁଗୁଡ଼ା ବାହାରେ, ତାକୁ ଆଣିକିରି ଏମିତି ଧୋଇଦେବେ ଭଲ ଭାବରେ। ଏମିତି ଛଡ଼େଇ ଦେଲେ ସେ ଛାଡ଼ିଯିବ ତା ଦେହରୁ। ବେଲଟା ଦେହ ପାଇଁ ବହୁତ ଭଲ। ବେଲରେ କେତେ ଲୋକ ଅଛନ୍ତି ଛେନା ପକାନ୍ତି, ନଡ଼ିଆ ପକାନ୍ତି, କଦଳୀ ପକାନ୍ତି ଆଉ ସବୁ ମିକ୍ସ କରିକି ସେଇଟା ପଣା ତିଆରି କରନ୍ତି। ତା'ର ଗୋଟେ ଟେଷ୍ଟ ଅଲଗା ପ୍ରକାର। ଏଇଟା କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଏଇଟା ଖାଲି ବେଲରେ ପଣା କରିବେ। ଯେହେତୁ ଖାଲି ଗୁଡ଼ ଆଉ ଗୋଲମରିଚ ପକାଇକିରି ଏଇଟା ପଣା କରିବେ। ଏଇଟା ଦେହ ପାଇଁ ବହୁତ ଉପକାରୀ ଆଉ ବହୁତ ସୁନ୍ଦର ଆଉ ବହୁତ ଦେହ ପାଇଁ ବହୁତ କାମ ଦେବ। ଆପଣ ଖାଲି ପେଟରେ ବି ସକାଳୁ ପିଇପାରିବେ, ସରବତ କରିକି ସକାଳୁ ପିଇପାରିବେ, ସନ୍ଧ୍ୟାବେଳେ ବି ପିଇପାରିବେ, ଖାଇସାରିଲା ପରେ ବି ପିଇପାରିବେ। ଯେହେତୁ ହଜମ ଶକ୍ତି ବି ବଢ଼େଇଥାଏ ବେଲ ପଣାଟା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ତାକୁ ଭଲ ଭାବରେ ମାନେ ରସଟା ମୁଁ ବାହାର କରିନେଇଛି। ଏଇ ଦେଖନ୍ତୁ, ତା ଦେହରୁ କେମିତି ବାହାରିଛି। ଦେଖନ୍ତୁ, ଏ ଚେର, ଖଦା, ମଞ୍ଜି ଏରା ସବୁ ବାହାର କରିଦେବେ ଭଲ ଭାବରେ। ତାପରେ ଆପଣମାନଙ୍କ ଘରେ ଯଦି ଏମିତି ଜାଲି ଛଣା ଥିବ, ଏ ଛଣାରେ ବାହାର କରି ଛାଣିଦେବେ। ସେ ଆଉ ଯାହା ଥିବ ତା ଦେହରେ ବି ଖଦା ସେ ବାହାରିଯିବ ସବୁ, ମଞ୍ଜି କି ତା'ର ଯେଉଁ ଚେର ଯାହା ଥିବ ସବୁ ବାହାରିଯିବ ସବୁ ଭଲ ଭାବରେ। ଏଇ ଦେଖନ୍ତୁ, ଏମିତି ଛଣା ସାହାଯ୍ୟରେ ଛାଣି ଦେଇକି ତାକୁ ଗୋଟେ ରସଟା ବହୁତ ବହଳା ହେଇଛି, ତାକୁ ଗୋଟେ ଡଙ୍କି ସାହାଯ୍ୟରେ ଏମିତି ଘାଣ୍ଟି ଦେଲେ ସେ ରସଟା ଭଲ ଭାବରେ ବାହାରିଯିବ। ଦେଖନ୍ତୁ, ଏତିକି ଖଦା ମୋର ବାହାରିଛି ତା ଦେହରୁ। ବେଲର ରସଟା ମୁଁ ଭଲ ଭାବରେ ପ୍ରସ୍ତୁତ କରିଦେଇଛି। ଏଥିରେ ଖାଲି ମଞ୍ଜି ଅଛି, ଖଦା ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି, ବାହାରିଛି ରସଟା, କେତେ ବହଳା ହେଇଛି। ମାନେ ଏଇଟା ବେଲ ଜୁସ୍ କହିଲେ ବି ଚଳେ। ଆମେ ତ ବେଲ ପଣା କହୁ, କିଛି କିଛି ଲୋକ ବେଲ ସରବତ ବି କହନ୍ତି। ଆ ଦେହରେ ଖାଲି ହିଁ ଗୁଡ଼ ଦେବେ, ଚିନି ଦେଇପାରନ୍ତି। ଯିଏ ଗୁଡ଼ ନ ଖାଇବେ ଚିନି ବି ଦେଇପାରନ୍ତି, କିନ୍ତୁ ଗୁଡ଼ଟା ଦେହ ପାଇଁ ଭଲ। ତେଣୁକରି ଗୁଡ଼ଟା ୟା ଦେହରେ ହିଁ କାମ କରେ। ଏଥିରେ ଗୁଡ଼ ହିଁ ଦେଲେ ମାନେ ଟେଷ୍ଟଟା ଅଲଗା ଲାଗେ। ଚିନି ବ୍ୟବହାର କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଗୋଲମରିଚ ମୁଁ ରଖିଥିଲି, ତାକୁ ଗୁଣ୍ଡ କରିକି ରଖିଦେଇଛି। ସେଥିରେ ମୁଁ ଏଥିରେ କିଛି ଗୋଲମରିଚ ଗୁଣ୍ଡ ଦେଇଦେଉଛି।
ଯେହେତୁ ଏଇଟା ମିଠା ପଡ଼ିଲା, ଆଉ ବେଲ ରସଟା ବି ବହୁତ ବହଳା, ବହୁତ ସୁସ୍ୱାଦୁ। ତା ଦେହରେ ଗୋଲମରିଚ ଗୁଣ୍ଡଟା ଦେଲେ ଆଉ ଫ୍ଲେଭରଟା ବହୁତ ସୁନ୍ଦର ଲାଗେ, ପିଇଲା ବେଳକୁ ବି ବହୁତ ସୁନ୍ଦର ବାସ୍ନା ବି ଆସେ। ଦେଖନ୍ତୁ, ମୋର ବେଲ ପଣାଟା ଏବେ ପୁରା ପ୍ରସ୍ତୁତ ହେଇଯାଇଛି ଭଲ ଭାବରେ। ଦେଖନ୍ତୁ କେତେ ବହଳା ହେଇଛି, କେତେ ସୁନ୍ଦର କଲର୍ ବି ଦେଖାଯାଉଛି।
ଆପଣ ଚାହିଁଲେ ଏଥିରେ ଆଇସ୍ ବି ଆଡ଼୍ କରିପାରିବେ।
ମୁଁ ଗୋଟେ ଗ୍ଲାସ୍କୁ ବାହାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ରସ, ତା'ର ବହଳା ରସ ହେଇଛି। ଆପଣ ଗୋଟେ ଗ୍ଲାସ୍ ଏଥିରୁ ପିଇବେ, ଆମକୁ 3-4 ଘଣ୍ଟା ଯାଏଁକେ ବି ଭୋକ ଲାଗିବନି। ଆଉ ବହୁତ ସୁନ୍ଦର ମାନେ ଲାଗିବ ପିଇବାକୁ, ଆଉ ବହୁତ ଟେଷ୍ଟି ବି ଲାଗିବ। ଖରାଦିନ ପାଇଁ ବହୁତ ଉପକାରୀ। ଏଥିରେ କିଛି ଗୋଲମରିଚ ଗୁଣ୍ଡ ମୁଁ ତା ଉପରେ ଦେଇଦେଉଛି। ଆପଣ ଘରେ କରିକି ପିଅନ୍ତୁ, କେମିତି ଲାଗୁଛି ମୋ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆପଣ ତ ଛେନା, ନଡ଼ିଆ, କଦଳୀ ସେୟା ସବୁ ପକାଇକି ପଣା କରିଥିଲେ, ଏମିତି ନର୍ମାଲ୍ ଭାବରେ ପଣାଟି କରିକି ପିଅନ୍ତୁ, ବେଲର ଜୁସ୍ଟା କରିକି ପିଅନ୍ତୁ। ମୁଁ ଆଉ ଗୋଟେ ପଛରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ସେତେବେଳେ ଯାଇ ମୋତେ ବିଦାୟ ଦିଅନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।